ସୋହରାବୁଦ୍ଦିନ ଏନକାଉଣ୍ଟର ମାମଲାରେ ବମ୍ବେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 2018 ମସିହାରେ ସିବିଆଇ ସ୍ୱତନ୍ତ୍ର କୋର୍ଟ ଦେଇଥିବା ନିଷ୍ପତ୍ତିକୁ ହାଇକୋର୍ଟ କାୟମ ରଖିବା ସହ ସମସ୍ତ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି। 2019ରେ ସୋହରାବୁଦ୍ଦିନଙ୍କ ଦୁଇ ଭାଇ ଏହି ନିଷ୍ପତ୍ତି ବିରୋଧରେ ଆବେଦନ କରିଥିଲେ ମଧ୍ୟ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି 21 ପୋଲିସ କର୍ମଚାରୀଙ୍କ ସମେତ 22 ଅଭିଯୁକ୍ତ। ଗୁଜରାଟ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ପୋଲିସ ଅଧିକାରୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। 2010ରେ ସୁପ୍ରିମକୋର୍ଟରୁ ମାମଲା ତଦନ୍ତ ଭାର ସିବିଆଇକୁ ଦେଇଥିଲେ। ନିରପେକ୍ଷ ବିଚାର ପାଇଁ ଟ୍ରାଏଲକୁ ଗୁଜରାଟରୁ ମୁମ୍ବାଇକୁ ସ୍ଥାନାନ୍ତର କରାଯାଇଥିଲା। 23 ନଭେମ୍ବର 2005ରେ ସୋହରାବୁଦ୍ଦିନ, ତାଙ୍କ ପତ୍ନୀ କୌସର ବି ଏବଂ ସହଯୋଗୀ ତୁଳସୀରାମ ପ୍ରଜାପତିଙ୍କୁ ହାଇଦ୍ରାବାଦରୁ ଅପହରଣ କରାଯାଇଥିଲା। ପରେ ଅହମ୍ମଦାବାଦରେ ଏକ ମିଥ୍ୟା ଏନକାଉଣ୍ଟରରେ ସୋହରାବୁଦ୍ଦିନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। କୌଣସି ଜଣ ବଡ଼ ନେତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ସୋହରାବୁଦ୍ଦିନ ଅହମ୍ମଦାବାଦ ଆସିଥିଲା ବୋଲି ପୋଲିସ ପକ୍ଷରୁ ଦାବି କରାଯାଇଥିଲା। ଏହି ମାମଲାରେ ଗୁଜରାଟ, ରାଜସ୍ଥାନ ଓ ଆନ୍ଧ୍ରପ୍ରଦେଶର ଅନେକ ବଡ଼ ପୋଲିସ ଅଧିକାରୀ ସାମିଲ ଥିଲେ। ତେବେ ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ବିବାଦୀୟ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସୋହରାବୁଦ୍ଦିନ ଏନକାଉଣ୍ଟର ମାମଲାରେ ବମ୍ବେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 2018 ମସିହାରେ ସିବିଆଇ ସ୍ୱତନ୍ତ୍ର କୋର୍ଟ ଦେଇଥିବା ନିଷ୍ପତ୍ତିକୁ ହାଇକୋର୍ଟ କାୟମ ରଖିବା ସହ ସମସ୍ତ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି। 2019ରେ ସୋହରାବୁଦ୍ଦିନଙ୍କ ଦୁଇ ଭାଇ ଏହି ନିଷ୍ପତ୍ତି ବିରୋଧରେ ଆବେଦନ କରିଥିଲେ ମଧ୍ୟ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି 21 ପୋଲିସ କର୍ମଚାରୀଙ୍କ ସମେତ 22 ଅଭିଯୁକ୍ତ। ଗୁଜରାଟ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ପୋଲିସ ଅଧିକାରୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। 2010ରେ ସୁପ୍ରିମକୋର୍ଟରୁ ମାମଲା ତଦନ୍ତ ଭାର ସିବିଆଇକୁ ଦେଇଥିଲେ। ନିରପେକ୍ଷ ବିଚାର ପାଇଁ ଟ୍ରାଏଲକୁ ଗୁଜରାଟରୁ ମୁମ୍ବାଇକୁ ସ୍ଥାନାନ୍ତର କରାଯାଇଥିଲା। 23 ନଭେମ୍ବର 2005ରେ ସୋହରାବୁଦ୍ଦିନ, ତାଙ୍କ ପତ୍ନୀ କୌସର ବି ଏବଂ ସହଯୋଗୀ ତୁଳସୀରାମ ପ୍ରଜାପତିଙ୍କୁ ହାଇଦ୍ରାବାଦରୁ ଅପହରଣ କରାଯାଇଥିଲା। ପରେ ଅହମ୍ମଦାବାଦରେ ଏକ ମିଥ୍ୟା ଏନକାଉଣ୍ଟରରେ ସୋହରାବୁଦ୍ଦିନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। କୌଣସି ଜଣ ବଡ଼ ନେତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ସୋହରାବୁଦ୍ଦିନ ଅହମ୍ମଦାବାଦ ଆସିଥିଲା ବୋଲି ପୋଲିସ ପକ୍ଷରୁ ଦାବି କରାଯାଇଥିଲା। ଏହି ମାମଲାରେ ଗୁଜରାଟ, ରାଜସ୍ଥାନ ଓ ଆନ୍ଧ୍ରପ୍ରଦେଶର ଅନେକ ବଡ଼ ପୋଲିସ ଅଧିକାରୀ ସାମିଲ ଥିଲେ। ତେବେ ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ବିବାଦୀୟ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସୋହରାବୁଦ୍ଦିନ ଏନକାଉଣ୍ଟର ମାମଲାରେ ବମ୍ବେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 2018 ମସିହାରେ ସିବିଆଇ ସ୍ୱତନ୍ତ୍ର କୋର୍ଟ ଦେଇଥିବା ନିଷ୍ପତ୍ତିକୁ ହାଇକୋର୍ଟ କାୟମ ରଖିବା ସହ ସମସ୍ତ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି। 2019ରେ ସୋହରାବୁଦ୍ଦିନଙ୍କ ଦୁଇ ଭାଇ ଏହି ନିଷ୍ପତ୍ତି ବିରୋଧରେ ଆବେଦନ କରିଥିଲେ ମଧ୍ୟ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି 21 ପୋଲିସ କର୍ମଚାରୀଙ୍କ ସମେତ 22 ଅଭିଯୁକ୍ତ। ଗୁଜରାଟ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ପୋଲିସ ଅଧିକାରୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। 2010ରେ ସୁପ୍ରିମକୋର୍ଟରୁ ମାମଲା ତଦନ୍ତ ଭାର ସିବିଆଇକୁ ଦେଇଥିଲେ। ନିରପେକ୍ଷ ବିଚାର ପାଇଁ ଟ୍ରାଏଲକୁ ଗୁଜରାଟରୁ ମୁମ୍ବାଇକୁ ସ୍ଥାନାନ୍ତର କରାଯାଇଥିଲା। 23 ନଭେମ୍ବର 2005ରେ ସୋହରାବୁଦ୍ଦିନ, ତାଙ୍କ ପତ୍ନୀ କୌସର ବି ଏବଂ ସହଯୋଗୀ ତୁଳସୀରାମ ପ୍ରଜାପତିଙ୍କୁ ହାଇଦ୍ରାବାଦରୁ ଅପହରଣ କରାଯାଇଥିଲା। ପରେ ଅହମ୍ମଦାବାଦରେ ଏକ ମିଥ୍ୟା ଏନକାଉଣ୍ଟରରେ ସୋହରାବୁଦ୍ଦିନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। କୌଣସି ଜଣ ବଡ଼ ନେତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ସୋହରାବୁଦ୍ଦିନ ଅହମ୍ମଦାବାଦ ଆସିଥିଲା ବୋଲି ପୋଲିସ ପକ୍ଷରୁ ଦାବି କରାଯାଇଥିଲା। ଏହି ମାମଲାରେ ଗୁଜରାଟ, ରାଜସ୍ଥାନ ଓ ଆନ୍ଧ୍ରପ୍ରଦେଶର ଅନେକ ବଡ଼ ପୋଲିସ ଅଧିକାରୀ ସାମିଲ ଥିଲେ। ତେବେ ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ବିବାଦୀୟ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।